ପ୍ରଥମ ଦିନ କ'ଣ ସବୁ ନେଇକି ଯିବେ? ଏବେ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଛି, ଏ ପ୍ରଶ୍ନର ଉତ୍ତର ବି ଦରକାର। ତ ଆଉ ଡେରି କରିବାନି, ତ ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି, ପାଖରେ ଆସୁଥିବା ଘଣ୍ଟ ଦେବ ଅଲରେ ସେଟ୍ କରି ରଖିବାକୁ ଜମାରୁ ଭୁଲ। ତ ଚାଲନ୍ତୁ ଖବର ଉପରେ ନଜର ପକାଇ। ପ୍ରଥମ କରି ଆପଣ ଯେବେ କଲେଜକୁ ଯିବେ, ସେଇଦିନ ଆପଣ ଗୋଟେ ବ୍ୟାଗ୍ ନେବେ, ଯୋଉ ବ୍ୟାଗରେ କି ଗୋଟେ ଖାତା ଆଉ ପେନ୍ ନେବେ। ଏତିକି ମାତ୍ର, ବେଶୀ କିଛି ନେବାକୁ ଦରକାର ନାହିଁ। ତ ଦରକାର ଯଦି ଗୋଟିଏ ପାଣି ବୋଟଲଟେ ସାଥିରେ ନେଇକି ଯାଇପାରିବେ। ଫାର୍ଷ୍ଟ ଡେ କଲେଜରେ କ'ଣ ହେବ? ଫାର୍ଷ୍ଟ ଡେ କଲେଜରେ ଗୋଟେ welcome meeting ହେବ। ତ ସେଇଦିନ ପାଠ ପଢା ହେବ କି ନାହିଁ? ନା, ପାଠ ପଢା ହେବନି। କ'ଣ ହେବ? Welcome meeting. ଯେଉଁ welcome ମିଟିଂରେ କଲେଜର ଯାହା ବି କିଛି ଗାଇଡଲାଇନ ରହିଛି, ତା ନିୟମାବଳୀ ରହିଛି, ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ କୁହାଯିବ, ସବୁ କିଛି ବୁଝାଇ ଦିଆଯିବ। ଆପଣଙ୍କ କ୍ଲାସ୍ କେତେବେଳେ ହେବ ଓ ଟାଇମ୍ ଟେବୁଲ ମଧ୍ୟ ମିଳିବ। ମୁଁ ଯେତିକି କହିଲି, ସବୁ କିଛି ଡିଟେଲ୍ସ କୁହାହେବ। ଫାର୍ଷ୍ଟ ଡେ ଆପଣ ଖାତା ପେନ୍ ନେଇକି ଯାଆନ୍ତୁ, ତାପରେ ଆପଣ ଜାଣିଯିବେ। Welcome ମିଟିଂରେ ସବୁ କିଛି ଡିଟେଲ୍ସ କୁହାଯିବ। ତାପରେ ସେକେଣ୍ଡ ଇୟରରେ ଯାହା ଯେମିତି କୁହାଯାଇଛି ଜାଣିଯିବେ। I Hope ସବୁ କିଛି ବୁଝିପାରିଥିବେ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଇଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ।